ଦାବିରେ ଆଇଓସିଏଲ୍ ଫାଟକ ସମ୍ମୁଖରେ ଧାରଣା। ଦୀର୍ଘଦିନ ଧରି ବକେୟା ଅର୍ଥ ନ ମିଳିବାରୁ ଆଇଓସିଏଲ୍ ଫାଟକ ସମ୍ମୁଖରେ ଧାରଣା ଦେଲେ ଠିକାଦାର ସଂଘର ସଦସ୍ୟମାନେ। ତୈଳ ବିଶୋଧନାଗାର ନିର୍ମାଣ କାର୍ଯ୍ୟ କରୁଥିବା ଏକ ଠିକା ସଂସ୍ଥା ପୁଞ୍ଜଲାଏଡ୍ ଅଧୀନରେ କାମ କରୁଥିବା 45ରୁ ଉର୍ଦ୍ଧ୍ୱ ଠିକାଦାରମାନେ ସେମାନଙ୍କର ବକେୟା ଅର୍ଥ ନ ପାଇବାରୁ ଆଇଓସିଏଲ୍ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଇଓସିଏଲ୍ର ନିର୍ମାଣ କାର୍ଯ୍ୟ କରୁଥିବା ପୁଞ୍ଜଲାଏଡ୍ ଠିକା ସଂସ୍ଥା ଅଧୀନରେ ବହୁତ ସ୍ଥାନୀୟ ଲୋକ ଠିକାଦାରମାନେ କାର୍ଯ୍ୟ କରୁଥିଲେ। 2017 ମସିହାରେ ପୁଞ୍ଜଲାଏଡ୍ର ଆର୍ଥିକ ମାନ୍ଦାବସ୍ଥା ସୃଷ୍ଟି ହେବାରୁ ତା ଅଧୀନରେ ଥିବା ଠିକାଦାରମାନଙ୍କୁ ପ୍ରାପ୍ତ ଅର୍ଥ ଦେବାକୁ ବିଫଳ ହେବାରୁ ଠିକାଦାରମାନେ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ଏହାପରେ ଆଇଓସିଏଲ୍ ପକ୍ଷରୁ ଠିକାଦାରମାନଙ୍କୁ କିଛି କିଛି ଅର୍ଥ ପ୍ରଦାନ କରାଯାଉଥିଲା। ହେଲେ ଏକ ବର୍ଷ ହେବ ଆଇଓସିଏଲ୍ ଠିକାଦାରମାନଙ୍କୁ ସେମାନଙ୍କର ବକେୟା ଅର୍ଥ ପ୍ରଦାନ କଲା ନାହିଁ। ସେଥିପାଇଁ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଏହି ବିଷୟରେ ଅବଗତ କରାଇ ଠିକାଦାରମାନେ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଆଇଓସିଏଲ୍ କର୍ତ୍ତୃପକ୍ଷ ଯଦି ଏହାର ସମାଧାନ ନ କରନ୍ତି, ତେବେ ସେମାନେ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଇଓସିଏଲ୍ର ମୂର୍ତ୍ତି ସାର୍ ଆମକୁ କହିଲେ, ଆପଣମାନେ ସବୁ ଭେଣ୍ଡର କୋଡ଼ କରନ୍ତୁ। ଆମେ ଭେଣ୍ଡର କୋଡ଼ ବି ମଧ୍ୟ କଲୁ। ଆମର ମଧ୍ୟ ସେମାନେ ପେମେଣ୍ଟ ଆଇଓସିଏଲ୍ ମାଧ୍ୟମରେ ଡାଇରେକ୍ଟ ସେମାନେ ଆମକୁ ଦେଇଛନ୍ତି। ଦେଇସାରିଲା ପରେ ବର୍ତ୍ତମାନ ସମୟରେ ଆମକୁ ଦେଢ଼ ବର୍ଷ ପାଖାପାଖି ଆମର 40 42 କଣ୍ଟ୍ରାକ୍ଟରଙ୍କର 15 କୋଟି ଟଙ୍କା ସମଥିଙ୍ଗ ଏପର୍ଯ୍ୟନ୍ତ ଦେଉନାହାନ୍ତି ଆମକୁ। ଏଠି ଏ ଅଫିସ, ସେ ଅଫିସ, ଆସୁନାହାନ୍ତି, ବସୁନାହାନ୍ତି। ଲାଷ୍ଟକୁ ଆମେ ଆମର କର୍ତ୍ତବ୍ୟ ଅନୁସାରେ ଲେଟର୍ ସବୁ ଇଡି, କଲେକ୍ଟର, ପ୍ରଶାସନ ପ୍ଲସ୍ ଆଇଓସିଏଲ୍ କରିସାରିଲା ପରେ ଶେଷ ସମୟରେ ଆମେ ନିରାଶ ହୋଇ ଆମେ ଯେଉଁ ଆଇଓସିଏଲ୍ ସମ୍ମୁଖରେ ଆମେ ଗଣଧାରଣା ଦେଇଛୁ। ଆଜିକି 2 ଦିନ ହେଲା, ଦିନ ରାତି ହେଲା, ଏ ମେଘ ବର୍ଷାରେ ବସି ରହିଛୁ। ଏପର୍ଯ୍ୟନ୍ତ ସୁଦ୍ଧା ଆମକୁ କିଛି ସଫଳ ମିଳୁନାହିଁ। ତଥାପି ଯେତେବେଳେ 3 ଦିନକୁ ହେବ, ବାଧ୍ୟକୁ ଆମେ ରୋଡ଼ ଉପରକୁ ଉଠି ବସିବାକୁ ସମସ୍ତେ ଆମେ ଚିନ୍ତାଧାରା କରିଛୁ। ଆଉ ମଧ୍ୟ ଆମେ ରୋଡ଼ ଉପରେ ବସିବା ପାଇଁ ସିଦ୍ଧାନ୍ତ କରିସାରିଛୁ।
କେହି କର୍ତ୍ତୃପକ୍ଷ ଆମକୁ ଡାକୁନାହାନ୍ତି।
ଯେପର୍ଯ୍ୟନ୍ତ ନ ମିଳିବ, ସେ ପର୍ଯ୍ୟନ୍ତ ମଧ୍ୟ ବସି ରହିବୁ।
କେଉଁ କର୍ତ୍ତୃପକ୍ଷ ବି ଡାକୁନାହାନ୍ତି।
ହଁ,
ବର୍ତ୍ତମାନ କୋଭିଡ ସମୟରେ କେମିତି ଚଳୁଛନ୍ତି କଣ?
କେମିତି କରିବୁ? ଏ ଯେଉଁ ବର୍ଷା ଆସୁଛି, ଆସନ୍ତାକାଲି ଆମର କାଲି ବାତ୍ୟା ହେବାର ଅଛି ମଧ୍ୟ, ତଥାପି ଆମେ 42 କଣ୍ଟ୍ରାକ୍ଟର ଏଇଠି ଜୀବନ ଯିବା ଯାକେ ଏଇଠି ଏମିତି ବସି ରହିବୁ ଏଇ ଆଇଓସିଏଲ୍ ସମ୍ମୁଖରେ। ଆମେ ଏଠିକା ଲୋକାଲ ଲୋକ, ଏଠି ଜମି ହରେଇଛୁ। କିଛି ପଇସା ପାଇଥିଲୁ ଜମି ବାବଦରେ, ସେଠି ଆଣି ଏ ପୁଞ୍ଜ ରୋଡ଼ କମ୍ପାନୀରେ ଲଗେଇଥିଲୁ। ସେ କଥା ମଧ୍ୟ ସେ ମୂର୍ତ୍ତି ସାର୍ଙ୍କୁ ଆମେ ଜଣେଇଛୁ। ତାପରେ ବି ଏ ଆଇଓସିଏଲ୍ ଆମ ସାର୍ ଚିଟିଂ କରି ଚାଲିଛି।
ନା, ଆଲୋଚନା ପାଇଁ କେହି ଡାକୁନାହାନ୍ତି।
ଆଲୋଚନା ପାଇଁ ଏପର୍ଯ୍ୟନ୍ତ କେହି ଡାକି ନାହାନ୍ତି।